Hello friends, this is Ramakant and welcome to RK Tutorial. My dear friends, ପୂର୍ବ ଏଜୁକେସନ୍ କ୍ଲାସ୍ରେ ତୁମମାନଙ୍କ ସହିତ ଡିସ୍କସନ୍ କରିଥିଲି ଶିକ୍ଷା କାହାକୁ କୁହାଯାଏ, ଆମେ ଶିକ୍ଷାକୁ କାହିଁକି ଗ୍ରହଣ କରିବା, ଶିକ୍ଷାର ଉପାଦେୟତା କ'ଣ ଏବଂ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ସହିତ ଆମେ କହିପାରିବା କିଛି ଶିକ୍ଷାବିତ୍ଙ୍କ ମତାମତ ସହିତ ମଧ୍ୟ ଆମେ ଡିସ୍କସନ୍ କରିଥିଲେ ଶିକ୍ଷାର ଆମର ଆବଶ୍ୟକତା କ'ଣ। ସାଙ୍ଗମାନେ, ପୂର୍ବ ବେସିକ୍ କ୍ଲାସ୍ ତୁମମାନଙ୍କର ନଲେଜ୍ ବଢ଼ାଇବା ପାଇଁ ଶିକ୍ଷା ଉପରେ ଅତି ଜରୁରୀ ଥିଲା। ଯଦି ବି ତୁମମାନଙ୍କ ଭିତରୁ କୌଣସି ଷ୍ଟୁଡେଣ୍ଟ ଦେଖିନାହଁ, ମୁଁ ପ୍ରଥମେ ରିକ୍ୱେଷ୍ଟ କରିବି ସେ କ୍ଲାସ୍ଟିକୁ ଦେଖିନିଅ, ତାପରେ ଆମେ ଆଲୋଚନା କରିବା ଶିକ୍ଷାର ଅର୍ଥ 1.1.1 ତୁମମାନଙ୍କର ବୁକ୍ର। ସାଙ୍ଗମାନେ, ଏହା ତୁମମାନଙ୍କ ପାଇଁ ମଧ୍ୟ ଜରୁରୀ। ସାଙ୍ଗମାନେ, ସେ କ୍ଲାସ୍ ତୁମେ ଦେଖିଲେ ହିଁ ଏ କ୍ଲାସ୍ରେ ବେଟର୍ ଭାବରେ ବେନିଫିଟ୍ ପାଇପାରିବ। ମୁଁ ଚାହିଁଲେ ସାଙ୍ଗମାନେ ଆମର ସେକେଣ୍ଡ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବ। ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଯାହାର ନାଁ ଅଛି RK sir English. ସାଙ୍ଗମାନେ, ବୁକ୍ ବାହାର କରିନିଅ କିମ୍ବା କପି ପେନ୍ ବାହାର କର। ଯଦି କପି ପେନ୍ ବାହାର କରୁଛ ସାଙ୍ଗମାନେ, ଯାହା ବି ଡିସ୍କସନ୍ କରିବି ଲେଖିକି ଚାଲ। ଯଦି ବୁକ୍ ବାହାର କରୁଛ ତ ସାଙ୍ଗମାନେ ବୁକ୍ର ଅଣ୍ଡରଲାଇନ୍ ମଧ୍ୟ କରିପାରିବ। ଡିସ୍କସନ୍ କରିବା ଶିକ୍ଷାର ଅର୍ଥ 1.1.1। ତ ସାଙ୍ଗମାନେ, ବ୍ୟୁତ୍ପତ୍ତିଗତ ଦୃଷ୍ଟିକୋଣରୁ ବା କହିପାରିବା ବ୍ୟୁତ୍ପତ୍ତିଗତ ଦୃଷ୍ଟିରୁ ସାଙ୍ଗମାନେ କ'ଣ ହେଇଛି ନା ଏଜୁକେସନ୍ ବା ଶିକ୍ଷା ଶବ୍ଦଟି ତିନି ଗୋଟି ଲାଟିନ୍ ଶବ୍ଦରୁ ଆସିଛି ବା ତିନି ଗୋଟି ଲାଟିନ୍ ଶବ୍ଦରୁ ଅଣାଯାଇଛି। କ'ଣ କ'ଣ? ଏଜୁକେୟାର, ଏଜୁସିୟର, ଏଜୁକେଟମ୍ ବା ଆମେ ତାକୁ ମଧ୍ୟ ଏଡୁସିୟର, ଏଡୁକେୟାର, ଏଜୁକେଟମ୍ ବୋଲି କହିପାରିବା। ତ ସାଙ୍ଗମାନେ ଦେଖିବା, ଯଦି ଆମେ କହିପାରିବା ଯେମିତିକି ଏଡୁକେୟାର ଯେଉଁ ଲେଖା ସାଙ୍ଗମାନେ, ତାର ଅର୍ଥ ହେଉଛି ଲାଳନ ପାଳନ କରିବା ବା ଯତ୍ନ ନେବା। ଯଦି ଆମେ ତାକୁ ସାଙ୍ଗମାନେ ଡିକ୍ସନାରୀ ଅର୍ଥକୁ ବୁଝିବା ଯେ ଆମର ଯେଉଁ ଡିକ୍ସନାରୀ ଯେଉଁଟା ଆମେ ସ୍କିଲ୍ ୟୁଜ୍ କରିଥାଉ କୌଣସି ବି ଶବ୍ଦର ଅର୍ଥକୁ ବାହାର କରିବା ପାଇଁ, ଡିକ୍ସନାରୀ ଅର୍ଥରେ ଏଡୁକେୟାରର ଅର୍ଥ ହେଉଛି ଲାଳନ ପାଳନ କରିବା, ଶିକ୍ଷିତ କରିବା ବା ବୃଦ୍ଧିରେ ସହାୟତା ହେବା। କ'ଣ ତା ଅର୍ଥ ସାଙ୍ଗମାନେ? ଲାଳନ ପାଳନ କରିବା, ଗୋଟେ ପିଲାର ଯତ୍ନ ନେବା, ତାକୁ ବୃଦ୍ଧି କରିବା କ୍ଷେତ୍ରରେ ତାକୁ ସାହାଯ୍ୟ କରିବା, ତାର ଅନ୍ତର୍ନିହିତ ଗୁଣକୁ ବିକାଶ କରିବା ପାଇଁ ଆମେ କ'ଣ ସହାୟତା କରିବା, ଏସବୁର ଅର୍ଥ ହେଉଛି ଏଡୁକେୟାର। ତ ସାଙ୍ଗମାନେ, ଏଡୁସିୟର ଅର୍ଥ କ'ଣ? ଏଡୁସିୟର ଅର୍ଥ କ'ଣ ନା ପ୍ରକଟିତ କରିବା। ଏଠି ସିଧା ଅର୍ଥ ବୁଝାଉଛି ଯେ କୌଣସି ବି ମଣିଷର ତାର ଅନ୍ତର୍ନିହିତ ଗୁଣକୁ ଶିକ୍ଷା ମାଧ୍ୟମରେ ପ୍ରକାଶିତ କରିବାକୁ ବୁଝାଉଛି। ଏବଂ ଏଡୁସିୟରର ଅର୍ଥ ମଧ୍ୟ ସାଙ୍ଗମାନେ ଅନ୍ତର୍ବିକାଶ ପ୍ରକ୍ରିୟା ମଧ୍ୟ କହିପାରିବା। ମାନେ ଦେଖ ସାଙ୍ଗମାନେ, ଏଡୁସିୟର କହିଲେ ଯେତେବେଳେ ଆମେ କହି ରଖିଲେ ଯେ ଶିକ୍ଷିତ କରିବା ବା ଲାଳନ ପାଳନ କରିବା ବା ବୃଦ୍ଧିରେ ସହାୟତା କରିବା, ସେମିତି ଏଡୁସିୟର ଶବ୍ଦଟିର ଅର୍ଥ ସାଙ୍ଗମାନେ ପ୍ରକଟିତ କରିବା, ଯାହାର ଅର୍ଥ ମଧ୍ୟ ଆମେ କହିବା ପ୍ରକାଶ କରିବା। କୌଣସି ଅନ୍ତର୍ନିହିତ ଗୁଣ ଥିବ, କୌଣସି ଆମ ପାଖରେ ଜ୍ଞାନ ଥିବ, ତାକୁ ଆମେ କ'ଣ ଉନ୍ମେଷ କରିପାରିବା, ପ୍ରକାଶ କରିପାରିବା। ତ ସାଙ୍ଗମାନେ, ଏଠା ଯେଉଁ ଅଛି ଇ, ଏଠି ଇର ଅର୍ଥ ହେଉଛି ବାହାର କରିବା ବା ଆମେ କହିପାରିବା ଯାହାର ଅର୍ଥ ହେଉଛି ପ୍ରସ୍ଫୁଟିତ କରିନେବା, ଯାହା ପାଖରେ ବି ଅନ୍ତର୍ନିହିତ ଗୁଣ ଅଛି। ତ ଡ୍ୟୁସିୟର ଅର୍ଥ ହେଉଛି ପଥ ପ୍ରଦର୍ଶନ କରିବା। ଯେଉଁ ଏଡୁସିୟରରୁ ଆମେ ଯଦି ଇ ବାହାର କରିଦେବା, ଇର ଅର୍ଥ ହେଉଛି କ'ଣ ସାଙ୍ଗମାନେ କହି ରଖିଲି ବାହାର କରିବା। ଡ୍ୟୁସିୟର ଅର୍ଥ ହେଉଛି ସାଙ୍ଗମାନେ DUCER ଅର୍ଥ ହେଉଛି ପଥ ପ୍ରଦର୍ଶନ କରିବା ବା ବାଟ ଦେଖାଇବା। ସାଙ୍ଗମାନେ, ବାଟ ଦେଖାଇବାର ସିଧା ହିଁ ଅର୍ଥ ହେଉଛି କ'ଣ? ଅଗ୍ରସର କରାଇବା, କୌଣସି ବ୍ୟକ୍ତି ବିଶେଷକୁ ଆମେ ଆଗକୁ ନେବା, ତାର ଅନ୍ତର୍ନିହିତ ଗୁଣକୁ ଆଗକୁ ବଢ଼ାଇବା। ସେମିତି ସାଙ୍ଗମାନେ ବିଭିନ୍ନ ପ୍ରକାର ପ୍ରୋସେସ୍ ଅଛି, ବିଭିନ୍ନ ପ୍ରକାର ପ୍ରକ୍ରିୟା ଅଛି, ଯାହା ମାଧ୍ୟମରେ ମଧ୍ୟ କ'ଣ ଅନ୍ତର୍ନିହିତ ଆମର ଯେଉଁ ପୂର୍ଣ୍ଣ ଜ୍ଞାନ ଅଛି ତାକୁ ମଧ୍ୟ ପରିପ୍ରକାଶ କରିବା ପାଇଁ ଆମେ ଏସବୁ ଶବ୍ଦ ବ୍ୟବହାର କରିଛେ। ଏ ଶବ୍ଦ ଦ୍ୱାରା ଆମେ କ'ଣ ଶିକ୍ଷା ଲାଭ କରୁଛେ। ସେମିତି ସ୍କ୍ରିନ୍ ଉପରେ ଲେଖା ଅଛି ସାଙ୍ଗମାନେ ତୃତୀୟ ଶବ୍ଦ ଏଜୁକେଟମ୍, ଯେଉଁ ଲେଖା ଅଛି ଏଡୁକେଟମ୍ ମଧ୍ୟ କହିପାରିବା, ଏଜୁକେଟମ୍ ମଧ୍ୟ କହିପାରିବା। ଆଜିର ପ୍ରୋନାଉନ୍ସିଏସନ୍ ତୁମେ ଯାହା ବି ପଢ଼ିପାରିବ। ତ ସାଙ୍ଗମାନେ, ଏଡୁକେଟମ୍ କ'ଣ? ତାହାର ଅର୍ଥ ହେଉଛି ଶିକ୍ଷାଦାନ ବା କହିପାରିବା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବୁଝାଏ। ଏଡୁକେଟମ୍ ହେଉଛି ସବୁଠୁ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ସାଙ୍ଗମାନେ, ଶିକ୍ଷାଦାନ କହିଲେ ଆମେ ସାମ୍ନାରେ ଯଦି କାହାଠୁ କିଛି ଶିଖିବା ବା ଆମେ କାହାକୁ ଶିଖିବା, ସେ ଶିକ୍ଷାଦାନରେ ଯିବ। ଆମେ ଯାହାଠୁ ଶିକ୍ଷା ସାଙ୍ଗମାନେ କିଛି ଶିଖିବା ତାକୁ ଆମେ ଗ୍ରହଣ କରିବା କହିପାରିବା। କିନ୍ତୁ ଶିକ୍ଷାର ସାଙ୍ଗମାନେ ସମ୍ପୂର୍ଣ୍ଣ ଅର୍ଥ ହେଉଛି କ'ଣ ଯେ ଆମେ ଅନ୍ତର୍ନିହିତ ଗୁଣର କାହାକୁ ବିକାଶ କରିବା। ଯେମିତିକି ମୋ ପାଖରେ ଗୁଣ ଅଛି ଯେ ମୁଁ ତୁମମାନଙ୍କୁ ଚାହିଁଲେ ପଢ଼େଇବି, ତୁମମାନେ ମ୍ୟାଥମେଟିକ୍ସ କଷିପାରିକି ଆନ୍ସର୍ କରିପାରିବ। ତ ସାଙ୍ଗମାନେ, ସେଇଟା ତୁମମାନେ ତ କରିପାରିନଥାନ୍ତ। ମୁଁ କ'ଣ କଲି? ତୁମମାନଙ୍କୁ ହେଲ୍ପ କଲି। ହେଲ୍ପ କରି ତୁମମାନେ କ'ଣ କଲେ? ମ୍ୟାଥମେଟିକ୍ସ କଷିକି ତୁମେ ସେତିକି କ୍ୟାପେବଲ୍ ହେଇପାରିଲ। ତ ସାଙ୍ଗମାନେ, ତାହା ହେଉଛି କ'ଣ ଅନ୍ତର୍ନିହିତ ଗୁଣକୁ ପ୍ରକାଶ କରିବା। ଏ ତିନିଟା ଯାକ ଅର୍ଥ ସହିତ ମିଶୁଛି, ଯେମିତିକି ଲାଳନ ପାଳନ କରିବା, ଯତ୍ନ ନେବା ବା ବୃଦ୍ଧିରେ ସହାୟତା କରିବା। ଏଡୁସିୟର ସାଙ୍ଗମାନେ ଅର୍ଥ ପ୍ରକଟିତ କରିବା, ଯାହାର ଅର୍ଥ ମଧ୍ୟ ହେଉଛି ଅନ୍ତର୍ବିକାଶ ପ୍ରକ୍ରିୟା। ଏଡୁକେଟମ୍ ଅର୍ଥ ହେଉଛି ସାଙ୍ଗମାନେ ଶିକ୍ଷାଦାନ ବା ପ୍ରଶିକ୍ଷଣ, ମାନେ ଶିକ୍ଷାଦାନ କରିବା। ତେଣୁକରି ଶିକ୍ଷାର ପ୍ରପର ଅର୍ଥ ହିଁ ହେଉଛି ସାଙ୍ଗମାନେ କ'ଣ ଅନ୍ତର୍ନିହିତ ଗୁଣର ବିକାଶ କରିବା ସହିତ ଗୋଟିଏ ପିଲାର, ଗୋଟିଏ ବ୍ୟକ୍ତି ବିଶେଷର ବୃଦ୍ଧିରେ ସହାୟକ ହେବା। ସେମିତି ସାଙ୍ଗମାନେ, ଏଡୁକେୟାର ଶବ୍ଦଟିର ଅର୍ଥ ଯତ୍ନ ନେବା, ଲାଳନ ପାଳନ କରିବା। ତେଣୁ ଏହା ମଧ୍ୟ ସାଙ୍ଗମାନେ ଆମର ଯେଉଁ ଶିକ୍ଷା ସହିତ ବାହାର ଘଟଣା ସହିତ କାର୍ଯ୍ୟକ୍ରମ ଅଟେ। ଯେମିତିକି ଆମେ ଖାଲି ତ ସ୍କୁଲରେ ସାଙ୍ଗମାନେ ଶିକ୍ଷା କରିପାରିବାନି, ଶିକ୍ଷା ମଧ୍ୟ ବାହାରେ ଆମକୁ କିଛି ଶିଖିବାକୁ ମିଳୁଛି ଆମର ଏନଭାୟରମେଣ୍ଟରେ, ଆମର ପରିବେଶରେ।
ଫ୍ୟାମିଲିରେ ମଧ୍ୟ। ତେଣୁକରି ଆମର ଯିଏ ଅଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ତାନାଜେ, ତାଙ୍କ ମତରେ କ'ଣ ହେଇଛି ସାଙ୍ଗମାନେ? ଶିଶୁଟିଏ କଦାପି ଗୋଟିଏ କ'ଣ ସାଙ୍ଗମାନେ ଉଚ୍ଚ କୂଅ ସହ ତୁଳନା ନୁହେଁ। ମାନେ ସେ କହୁଛନ୍ତି ଶୁଖିଲା କୂଅ ସହିତ କେବେ ଗୋଟେ ଶିଶୁ ତୁଳନା ନୁହଁ। କାହିଁକି? ଯେଉଁ କୂପରୁ ଖୁବ୍ ଅଳ୍ପ ପରିଶ୍ରମରେ ପ୍ରାକୃତିକ ଉପାୟରେ ଜଳ ନିର୍ଗତ ହୋଇଥାଏ। ତେଣୁକରି ଏଠି ଏକଥା କ'ଣ ପାଇଁ ସେ କହିଛନ୍ତି? ସେ କହିଛନ୍ତି ଶିଶୁଟି ଜନ୍ମ ହେଲା ବେଳେ ମଧ୍ୟ ସେ କିଛି ନା କିଛି ଜ୍ଞାନ ସାଙ୍ଗରେ ନେଇକି ଆସିଥାଏ, କିନ୍ତୁ ତା'ର ଜ୍ଞାନକୁ ନିମଜ୍ଜିତ କରିବା ଆବଶ୍ୟକ। ତେଣୁ ଉଭୟ ଏଡୁସିୟର ଏବଂ ଏଡୁକେଟମ୍ ଯେଉଁଥିରେ ଶିକ୍ଷାର ଉତ୍ପତ୍ତିର ମାନେ ବ୍ୟୁତ୍ପନ୍ନ ହୋଇଛି, ସେ ବିଶ୍ୱାସ କରିଥାନ୍ତି, ତାହା ଏହା ହିଁ ସୂଚାଇଥାଏ ଯେ କୌଣସି ପରିବେଶରୁ ଶିକ୍ଷା ଗ୍ରହଣ କରିବା ଅତି ସହଜସାଧ୍ୟ ଅଟେ। କାହା ପାଇଁ? ଗୋଟିଏ ଶିଶୁ ପାଇଁ। ସାଙ୍ଗମାନେ, ଭଲସେ ଟ୍ରାଏ କର ବୁଝିବା ପାଇଁ କ'ଣ କୁହାଯାଉଛି ଏବଂ ପଏଣ୍ଟର ଅର୍ଥ କ'ଣ, ତାହେଲେ ତୁମେ ବେଟର୍ ଭାବରେ କ୍ଲିଅର୍ କରିପାରିବ। ସାଙ୍ଗମାନେ, ଏଡୁସିୟର ଶବ୍ଦଟି ମଧ୍ୟ କ'ଣ ଅନ୍ତର୍ବିକାଶ ପ୍ରକ୍ରିୟାକୁ ବୁଝାଏ। ଅନ୍ତର୍ବିକାଶ ପ୍ରକ୍ରିୟା ସାଙ୍ଗମାନେ କହିଲେ କ'ଣ? ତିନିଟା ସ୍କ୍ରିନ୍ ଉପରେ ତୁମ ଲେଖା ଅଛି। ଗୋଟେ ହେଉଛି ଏଡୁକେୟାର, ଏଡୁସିୟର, ଏଡୁକେଟମ୍। ଏଇ ତିନିଟାକୁ ପଏଣ୍ଟ ତୁମମାନଙ୍କୁ ଡିସ୍କସନ୍ କରିବାକୁ ପଡ଼ିବ। ଏଡୁକେୟାର ସାଙ୍ଗମାନେ ଯାହା ହେଉଛି କ'ଣ, ଶିକ୍ଷା ମାଧ୍ୟମରେ ଆମର ଅନ୍ତର୍ନିହିତ ଗୁଣ ମାଧ୍ୟମରେ ଆମର ଜ୍ଞାନର ବୃଦ୍ଧି ହିସାବରେ ଆମେ ଲାଳନ ପାଳନ କରିବା, ସମାଜ ସହିତ ଗଢ଼ି ଉଠିବା, ସମାଜ ସହିତ ଚାଲିବା ବୁଲିବା, ସେମିତି ବୃଦ୍ଧିରେ ସହାୟତା କରିବା। ସାଙ୍ଗମାନେ କହିଲେ ସମାଜରେ ଆମେ ଯେମିତି ପାଞ୍ଚ ଲୋକ ସାଙ୍ଗରେ ବସିବା ଉଠିବା ପାଇଁ ଆମକୁ ଏଜୁକେସନ୍ ଆବଶ୍ୟକ ଅଛି ବା ଶିକ୍ଷାର ଆବଶ୍ୟକ ଅଛି। କାହିଁକି ସାଙ୍ଗମାନେ? ଶିକ୍ଷା ଏ ତିନୋଟି ଶବ୍ଦରୁ ଆସୁଛି। ଗୋଟିଏ ହେଉଛି ଏଡୁକେୟାର, ଏଡୁସିୟର ଆଉ ଏଡୁକେଟମ୍। ସେମିତି ଏଡୁସିୟର ସାଙ୍ଗମାନେ କ'ଣ? ପ୍ରକଟିତ କରିବା, ଯାହାର ଅର୍ଥ ମଧ୍ୟ ଅନ୍ତର୍ବିକାଶ ପ୍ରକ୍ରିୟା ହୋଇଥାଏ। ସାଙ୍ଗମାନେ, ଏମିତି ଯଦି ଆମେ କହିବା, ବିଚାର ବିମର୍ଶ କରିବା, ତାହେଲେ ଆମେ ଜାଣିପାରିବା ତିନିଟି ଯାକ ଶବ୍ଦର ଅର୍ଥ ସିଧା ଏଜୁକେସନକୁ ବୁଝାଉଛି, ଯାହାର ଅର୍ଥ ହେଉଛି ଶିକ୍ଷା। ସେମିତି କୌଣସି ଯେମିତିକି ଆମେ କହିପାରିବା, ବହୁତ ବଢ଼ିଆ ଏକ୍ଜାମ୍ପଲ୍ ତୁମର ଗୋଟେ ବୁକ୍ରେ ସାଙ୍ଗମାନେ ଅଛି, ତୁମେ ପଢ଼ିଲେ ଜାଣିପାରିବ। ବଗିଚାର ମାଳି ପରି ଶିକ୍ଷକ ଶିକ୍ଷାର୍ଥୀର ପ୍ରାକୃତିକ ଅନ୍ତର୍ନିହିତ ପ୍ରତିଭାର ବିକାଶ ନିମନ୍ତେ ଉପଯୁକ୍ତ ପରିବେଶ, ସ୍ଥାନ ଓ ଉପାୟମାନ ପ୍ରଦାନ କରିବା ଆବଶ୍ୟକ। ସାଙ୍ଗମାନେ, ବଢ଼ିଆ ପଏଣ୍ଟଟିଏ। କ'ଣ ଲେଖା ଅଛି ବୁଝିବା ସାଙ୍ଗମାନେ ଭଲ। ଏଇ କ୍ଲାସ୍ ତୁମର 10ଟା ଜାଗାରେ 15ଟା କ୍ଲାସ୍ ହଉ, କିନ୍ତୁ ତୁମମାନଙ୍କୁ ବୁଝିବାକୁ ପଡ଼ିବ। ଦେଖ ସାଙ୍ଗମାନେ, ଏଠି ଶିକ୍ଷକକୁ କୁହାଯାଇଛି ସେ ହେଉଛି ବଗିଚାର ମାଳି ଏବଂ ଶିକ୍ଷାର୍ଥୀ ହେଉଛି ବଗିଚାର ସାଙ୍ଗମାନେ ମାଳି ହେଲା ମାନେ ଫୁଲ ବା ବଗିଚାର ଫୁଲ, ବଗିଚା ଯେମିତି ଧ୍ୟାନ ରଖାଯାଏ। ତ ସାଙ୍ଗମାନେ, ଏଠି କ'ଣ ହେଉଛି ନା ଶିକ୍ଷକ ଚାହିଁଲେ କ'ଣ ଶିକ୍ଷା ମାଧ୍ୟମରେ ଉପଯୁକ୍ତ ପରିବେଶ ସୃଷ୍ଟି କରିପାରିବ, ଉପଯୁକ୍ତ ସ୍ଥାନ। ସାଙ୍ଗମାନେ, ଆମେ ତ ଆଉ ରୋଡ଼ ଉପରେ ମଝିରେ ବସିକି ଚାରି ଛକରେ ପଢ଼ିପାରିବାନି। ଆମେ ପଢ଼ିବାକୁ ହେଲେ ଗୋଟେ ସୁନ୍ଦର କୋଠରୀ ଆବଶ୍ୟକ, କୋଠରୀରେ ଶାନ୍ତି ପରିବେଶ ରହିବା ଆବଶ୍ୟକ ଏବଂ ଜ୍ଞାନ ମିଳୁଥିବା ଆବଶ୍ୟକ, ଯେଉଁ ଜ୍ଞାନ ଆମକୁ କ'ଣ ଅନ୍ତର୍ନିହିତ ଗୁଣ ବିକାଶ କରିବା ସହିତ ଆମକୁ ଆଗକୁ ଯାଇ ଏନଭାୟରମେଣ୍ଟରେ, ପରିବେଶରେ ଆମକୁ ହେଲ୍ପ କରିପାରିବ। ତେଣୁକରି ସାଙ୍ଗମାନେ, ଏଠି ଶିକ୍ଷକ ହେଉଛନ୍ତି ମାଳି ଏବଂ ଶିକ୍ଷାର୍ଥୀ ହେଉଛନ୍ତି ବଗିଚା। ତ ଧ୍ୟାନ ରଖାଯିବ ଏବଂ ଧ୍ୟାନ ରଖିବା ପାଇଁ ହେଲେ ପରିବେଶ ଦରକାର, କୋଠା ଘର ଗୋଟେ ମାନେ ଭଲ ସ୍କୁଲ ଦରକାର, ଭଲ ପରିବେଶ ଦରକାର, ବିଭିନ୍ନ ପ୍ରକାର ଉପାୟ ଦରକାର, ଯେମିତିକି ଖେଳ ମାଧ୍ୟମରେ ଶିଖିବା, ପାଠ ମାଧ୍ୟମରେ ସେମାନେ କ୍ଲାସ୍ ମାଧ୍ୟମରେ ଶିଖିବା, ଆମେ କହିବା ଗେମ୍ ମାଧ୍ୟମରେ ଶିଖିପାରିବା, ତା ସହିତ ମଧ୍ୟ ଆର୍ଟ ମାଧ୍ୟମରେ ଶିଖିପାରିବା। ବିଭିନ୍ନ ପ୍ରକାର ଉପାୟ ମାଧ୍ୟମରେ ଶିକ୍ଷକ ପିଲାମାନଙ୍କୁ ପାଠ ଶିଖାଇବା ଜରୁରୀ ଏବଂ ସମସ୍ତ ଜ୍ଞାନ, ମୂଲ୍ୟବୋଧ ଓ ଦକ୍ଷତାର ବିକାଶ ନିମନ୍ତେ ଶିକ୍ଷକ କ'ଣ ଉଦ୍ୟମ କରିଥିବେ। ଏବଂ ଶିକ୍ଷକ ଯେମିତି ଗୋଟିଏ ବଗିଚାର ମାଳି ଧ୍ୟାନ ରଖେ, ସେମିତି ଜଣେ ଶିକ୍ଷକ ତାର ଛାତ୍ରଛାତ୍ରୀଙ୍କର ଧ୍ୟାନ ରଖିବେ। ତେଣୁ ସାଙ୍ଗମାନେ, ଉପଯୁକ୍ତ ଜ୍ଞାନ ପାଇବା ଆବଶ୍ୟକ ଏବଂ ଉପଯୁକ୍ତ ଜ୍ଞାନ ଅନୁଭୂତି ଦ୍ୱାରା କ'ଣ ହେବ? ବ୍ୟକ୍ତିର ଅନ୍ତର୍ନିହିତ ବା କହିପାରିବା ଛାତ୍ରଛାତ୍ରୀଙ୍କର ଅନ୍ତର୍ନିହିତ ଗୁଣର ବିକାଶ ହେବ, ତାଙ୍କର ଆତ୍ମସତ୍ତାର କ'ଣ ପୂର୍ଣ୍ଣ ପରିପ୍ରକାଶ ପାଇବ, ଯାହାଦ୍ୱାରା ସେ ନିଜକୁ ଚିହ୍ନି ପାରିବ, ସମାଜରେ ତାର ପରିବେଶର ଆବଶ୍ୟକତା ଚିହ୍ନି ପାରିବ। ଜ୍ଞାନ ଦ୍ୱାରା ସେ ବିଭିନ୍ନ ପ୍ରକାର ଜ୍ଞାନର ଆଦାନ ପ୍ରଦାନ କରିକି ସମାଜକୁ କ'ଣ ଶିକ୍ଷା କ୍ଷେତ୍ରରେ ଅଗ୍ରସର କରାଇପାରିବ। ସାଙ୍ଗମାନେ, ଏହା ସବୁ ପରେ ଆମେ ଡିସ୍କସନ୍ କରିବା ଶିକ୍ଷାର ସଂଜ୍ଞା କ'ଣ। ଯେମିତିକି ଶିକ୍ଷାର ସଂଜ୍ଞା ମଧ୍ୟ ସାଙ୍ଗମାନେ ବିଭିନ୍ନ ଭାରତୀୟମାନେ ମତ ଦେଇଛନ୍ତି, ତା ସହିତ ପାଶ୍ଚାତ୍ୟ ଶିକ୍ଷାବିତ୍ମାନେ ମତ ଦେଇଛନ୍ତି। ତ ପ୍ରଥମେ ଶିକ୍ଷାର ସଂଜ୍ଞା କ'ଣ ଡିସ୍କସନ୍ କରିବା, ତାପରେ ଆଲୋଚନା କରିବା ଶିକ୍ଷା ସମ୍ପର୍କରେ ଭାରତୀୟମାନଙ୍କ ମତ କ'ଣ ଏବଂ ଶିକ୍ଷା ସମ୍ପର୍କରେ ପାଶ୍ଚାତ୍ୟ ଯେଉଁମାନେ ମତ ଦେଇଛନ୍ତି, ମାନେ ପୂର୍ବରୁ ଦେଇଛନ୍ତି, ସେମାନଙ୍କ ମତ କ'ଣ, ସେସବୁ ସାଙ୍ଗମାନେ ଡିସ୍କସନ୍ କରିବା।
ସାଙ୍ଗମାନେ, ଶିକ୍ଷାର ସଂଜ୍ଞା ଯଦି ଆମେ ଜାଣିବାକୁ ଚାହିଁବା, ତାହେଲେ ଟିକେ କନଫ୍ୟୁଜନ୍ ରହିବ। କାହିଁକି ନା ସାଙ୍ଗମାନେ, ବିଶିଷ୍ଟ ଶିକ୍ଷାବିତ୍ ମାନେ ହୁଅନ୍ତୁ, ଚିନ୍ତାନାୟକମାନେ ହୁଅନ୍ତୁ, ପାଶ୍ଚାତ୍ୟ ଜଗତର ଚିନ୍ତାନାୟକ ଶିକ୍ଷାବିତ୍ ମାନେ ହୁଅନ୍ତୁ କି ପ୍ରାଚ୍ୟ ଜଗତର ଶିକ୍ଷାବିତ୍ ମାନେ ହୁଅନ୍ତୁ, ସେମାନଙ୍କର ବିଭିନ୍ନ ପ୍ରକାର ମତଭେଦ ଅଛି ଶିକ୍ଷାକୁ ନେଇକି, ଶିକ୍ଷାର ସଂଜ୍ଞାକୁ ନେଇକି।
ଚାଲନ୍ତୁ, ନେକ୍ସଟ ସ୍ଲାଇଡ୍କି ଯିବା।
ସେଥିପାଇଁ ସାଙ୍ଗମାନେ, ଶିକ୍ଷାର ସଂଜ୍ଞା ଆମେ ବାହାର କରିବା ଟିକେ ଆମ ପାଇଁ କଷ୍ଟକର କଥା। ତଥାପି ଶିକ୍ଷା ଏକ ସାଙ୍ଗମାନେ ପରିବର୍ତ୍ତନଶୀଳ ଓ ଅମୃତ ରସ। କ'ଣ ପାଇଁ କୁହାଯାଏ ସାଙ୍ଗମାନେ ଏହା ପରିବର୍ତ୍ତନଶୀଳ ଅମୃତ ରସ? କାହିଁକି? ଯଦି କୌଣସି ବ୍ୟକ୍ତିବିଶେଷ ଶିକ୍ଷା ଗ୍ରହଣ କରୁଛି ସାଙ୍ଗମାନେ, ଜାଣି ରଖିବ ଶିକ୍ଷା କ'ଣ ହେଉଥିବ ନା ତାକୁ ବହୁତ ମଜା ଲାଗୁଥିବ, ଶିକ୍ଷା ଗ୍ରହଣ କ୍ଷେତ୍ରରେ ତାର ଅଧିକରୁ ଅଧିକ ଆଗ୍ରହ ବଢ଼ୁଥିବ। ଏବଂ ଗୋଟେ କଥା କହି ରଖିପାରିବା ସାଙ୍ଗମାନେ, ଶିକ୍ଷା ଯଦି ଜଣେ ଗ୍ରହଣ କରିଯାଉଛି ତାକୁ ବହୁତ ମଜା ଲାଗିବ। ତା ସହିତ ସେ କେବେ ବି ଶିକ୍ଷାରେ ମାନେ ଗ୍ରହଣ କରିବା ନିଜକୁ ଚାହିଁବନି ଯେ ବାଧା ଉପୁଜୁ। ଶିକ୍ଷା ବହୁତ ତାକୁ କ'ଣ ବା ଆଦୃତ ଲାଗିପାରିବ ବା କହିପାରିବା ଶିକ୍ଷା ଦ୍ୱାରା ତାର ଅନ୍ତର୍ନିହିତ ଗୁଣର ବିକାଶ ହେବ, ତାର ଭ୍ୟାଲୁ ବଢ଼ୁଥିବ, ଚିନ୍ତା କରିବା ଶକ୍ତି, କ୍ଷମତା, ସାମର୍ଥ୍ୟ ସବୁ ବଢ଼ିପାରିବ।
ତେଣୁ ଶିକ୍ଷା ସାଙ୍ଗମାନେ ହେଉଛି ଏକ ଅମୃତ ରସ ବୋଲି କୁହାଯାଇଛି। ଶିକ୍ଷାର ଲକ୍ଷ୍ୟ, କାର୍ଯ୍ୟ ଓ ଉପଯୋଗିତା ଏବଂ ସଂଜ୍ଞା ପ୍ରଦାନ କରିବା ଏକ କଷ୍ଟକର ବ୍ୟାପାର ସାଙ୍ଗମାନେ କାହିଁକି ଲେଖା ହେଇଛି? ଦେଖ ସାଙ୍ଗମାନେ, ବିଭିନ୍ନ ପ୍ରକାର ଧାରଣା ଅଛି। ସେ ସମ୍ପର୍କରେ ଯଦି ଆମେ ଶିକ୍ଷାର ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ପ୍ରଦାନ କରିବା, ତାହେଲେ ବି ଆମକୁ ଭୁଲ ବୋଲି ଲାଗିବ ଏବଂ ତାହା ମଧ୍ୟ ବହୁତ କଷ୍ଟକର କଥା। ତେଣୁକରି ଶିକ୍ଷାର ଲକ୍ଷ୍ୟ, କାର୍ଯ୍ୟ ଓ ଉପଯୋଗିତା ସମ୍ପର୍କରେ ମଧ୍ୟ ଜାଣିକି ମଧ୍ୟ ସଂଜ୍ଞା ପ୍ରଦାନ କରିବା ଆମ ପକ୍ଷେ ସମ୍ଭବ କାହିଁକି ହେଉନାହିଁ? କାହିଁକି ନା ବିଭିନ୍ନ ପ୍ରକାର ଦାର୍ଶନିକମାନେ ଅଛନ୍ତି, ଚିନ୍ତାନାୟକ ଅଛନ୍ତି, ଶିକ୍ଷାବିତ୍ମାନେ ଅଛନ୍ତି, ସେମାନେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ତ ସାଙ୍ଗମାନେ, ନେକ୍ସଟ ପଏଣ୍ଟ କ'ଣ ଲେଖା ଅଛି ନା, ଶିକ୍ଷାକୁ ନେଇ ବିଭିନ୍ନ ସମୟରେ ପ୍ରାଚ୍ୟ ତଥା ପାଶ୍ଚାତ୍ୟ ଶିକ୍ଷାବିତ୍ମାନେ ଆବଶ୍ୟକତା ତଥା ଶୃଙ୍ଖଳା ପରିପ୍ରେକ୍ଷୀରେ ଭିନ୍ନ ଭିନ୍ନ ସଂଜ୍ଞା ପ୍ରଦାନ କରିଛନ୍ତି। ଭିନ୍ନ ଭିନ୍ନ ମତକୁ ନେଇ ଶିକ୍ଷାର ସଂଜ୍ଞାକୁ ଦୁଇ ଭାଗରେ ମଧ୍ୟ ବିଭକ୍ତ କରାଯାଇଛି। ଦେଖ ସାଙ୍ଗମାନେ, ଶିକ୍ଷାର ସଂଜ୍ଞାକୁ ଆମେ ପ୍ରପର ଡେଫିନେସନ୍ ଦେବା, ପ୍ରପର ଡିଫାଇନ୍ କରିବା ଗୋଟିଏ କଷ୍ଟକର ବ୍ୟାପାର ମଧ୍ୟ କହି ରଖିଛି। ତେଣୁକରି ବିଭିନ୍ନ ଦୃଷ୍ଟିକୋଣରୁ ସାଙ୍ଗମାନେ, ଯେଉଁ ଆମର ପ୍ରାଚ୍ୟ ଜଗତର ଶିକ୍ଷାବିତ୍ ହୁଅନ୍ତୁ କିମ୍ବା ପାଶ୍ଚାତ୍ୟ ଜଗତ ଶିକ୍ଷାବିତ୍ ହୁଅନ୍ତୁ, ସେମାନେ ସଂଜ୍ଞା ଦେଇଛନ୍ତି ଏବଂ ସେ କେତୋଟି ସଂଜ୍ଞା ମଧ୍ୟ ଆମେ ଡିସ୍କସନ୍ କରିବା। ଏବଂ ସାଙ୍ଗମାନେ, ଶିକ୍ଷା ସମ୍ପର୍କରେ ଭାରତୀୟ ଶିକ୍ଷାବିତ୍ମାନେ ମତ ଗୋଟେ ଅଲଗା ଦେଇଛନ୍ତି ସେମାନେ ଏବଂ ତା ସହିତ ଆମେ କହିପାରିବା ଶିକ୍ଷା ସମ୍ପର୍କରେ ପାଶ୍ଚାତ୍ୟ ଶିକ୍ଷାବିତ୍ମାନେ କିଛି ମତ ମଧ୍ୟ ଅଲଗା ଦେଇଛନ୍ତି। ସାଙ୍ଗମାନେ, ଏସବୁ କ'ଣ ପାଇଁ ହେଇଛି? କାହିଁକିନା ଯଦି ବି କହି ରଖିବି ଯେ ଏଇ ଦୁଇଟା ପଏଣ୍ଟ ସାଙ୍ଗମାନେ କ'ଣ ପାଇଁ କରାଯାଇଛି, କାହିଁକି ନା ଯେଉଁ ପାଶ୍ଚାତ୍ୟ ମତବାଦ ଅଛନ୍ତି, ଯେଉଁମାନେ ପ୍ରାଚ୍ୟ ମତବାଦ ଅଛନ୍ତି, ଦୁଇ ଜଣଙ୍କ ମଧ୍ୟରେ କେବେ ବି ଶିକ୍ଷାକୁ ନେଇକି କୌଣସି ପର୍ଟିକୁଲାର ଡେଫିନେସନ୍ ବା ସଂଜ୍ଞା ଗ୍ରହଣ କରାଯାଇପାରିବ ନାହିଁ। କାହିଁକିନା ସମସ୍ତେ ସମସ୍ତଙ୍କ ଜାଗାରେ କିଛି ନା କିଛି ଠିକ୍ କହୁଛନ୍ତି, କିନ୍ତୁ ସମସ୍ତେ ସେଇ ଏଜୁକେସନ୍କୁ ଲକ୍ଷ୍ୟ କରି କହୁଛନ୍ତି, ଶିକ୍ଷାର ଗୁଣକୁ ଲକ୍ଷ୍ୟ କରି କହୁଛନ୍ତି। ତାପରେ ବି ସେମାନେ ଯେହେତୁ ତାଙ୍କ ନିଜର ପ୍ରତିକ୍ରିୟା ବା ନିଜର ଏକ୍ସପିରିଏନ୍ସ, ନିଜର ଅଭିଜ୍ଞତାରୁ କହୁଛନ୍ତି, ତେଣୁକରି କାହାର କୌଣସି ପ୍ରକାର ମତବାଦ ଏକତ୍ର ମିଶୁନି। ତେଣୁକରି କୁହାଯାଇପାରିବନି ଯେ ଶିକ୍ଷାର ପ୍ରପର ସଂଜ୍ଞା କ'ଣ। ଯଦି ବି ସାଙ୍ଗମାନେ ତୁମର ଏକ୍ଜାମରେ ଆସିବ, ତାହେଲେ କେତୋଟି ପର୍ଟିକୁଲାର ମାନେ ବିଶିଷ୍ଟ ଶିକ୍ଷାବିତ୍ମାନଙ୍କର ମତ ଆସିଥାଏ। ତେଣୁକରି ମୁଁ ସମ୍ପୂର୍ଣ୍ଣ ରୂପରେ ସ୍କ୍ରିନ୍ ଉପରେ ଲେଖି ନେଇଛି। ସାଙ୍ଗମାନେ, ଆମେ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ, କାହିଁକିନା ଭିଡ଼ିଓ 12 ମିନିଟ୍ ପ୍ଲସ୍ ହେଇଗଲାଣି। ତ ସାଙ୍ଗମାନେ, ଯଦି ଆମେ ଡିସ୍କସନ୍ କରିବା, ପ୍ରଥମେ କ'ଣ ଡିସ୍କସନ୍ କରିବା ନା ଶିକ୍ଷାର ଯେଉଁ ଆମର ପ୍ରଥମେ ମତ ଦେଇଛନ୍ତି କେଉଁମାନେ, ଭାରତୀୟ ଶିକ୍ଷାବିତ୍ମାନେ, ତାକୁ ଡିସ୍କସନ୍ କରିନେବା। ତାପରେ ଡିସ୍କସନ୍ କରିବା ପାଶ୍ଚାତ୍ୟ ଶିକ୍ଷାବିତ୍ମାନଙ୍କର ମତ। ସାଙ୍ଗମାନେ, ଯଦି କ୍ଲାସ୍ ତୁମକୁ ଭଲ ଲାଗିବ, ତାହେଲେ I Hope ତୁମମାନେ କ୍ଲାସ୍ ଗୋଟେ ଲାଇକ୍ କରିପାରିବ, ସାଙ୍ଗମାନଙ୍କୁ ସେୟାର କରିପାରିବ। ଯଦି ସାଙ୍ଗମାନେ ତୁମେ ଚାହିଁବ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖିପାରିବ, ଯାହାଫଳରେ ଆଗକୁ ଯାହା ବି କ୍ଲାସ୍ ଅପଲୋଡ଼, ତୁମମାନେ କ୍ଲାସ୍ର ବେନିଫିଟ୍ ପାଇପାରିବ। ସାଙ୍ଗମାନେ, ନୋଟ୍ ପାଇଁ ଅପେକ୍ଷା କରିବ। ଯେମିତି ତୁମର କ୍ଲାସ୍ ଚାରିଟା ପାଞ୍ଚଟା କ୍ଲାସ୍ ଶେଷ ହେଇଯିବ, ଯେମିତି ଚାପ୍ଟର ଏଣ୍ଡ ହେଇଯିବ, ପାଖାପାଖି ତୁମମାନଙ୍କୁ ନୋଟ୍ ପ୍ରୋଭାଇଡ଼ କରିଦେବି। ଧନ୍ୟବାଦ ସାଙ୍ଗମାନେ, ଜୟ ହିନ୍ଦ।